ବାରମ୍ବାର ଆଲୋଚନା ପରେ ମଧ୍ୟ ଶ୍ରମିକ କର୍ମଚାରୀଙ୍କ କୌଣସି ବି ଦାବି ପୂରଣ ନ କରିବା, ଲାଇନମ୍ୟାନମାନଙ୍କୁ କଲେକ୍ସନରେ ପଠାଇବା, କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ କର୍ମଚାରୀ, ଛଟେଇ କର୍ମଚାରୀ ଏବଂ ଦୀର୍ଘଦିନ ଧରି କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଯୋଗ୍ୟତା ଆଧାରରେ ନିୟମିତ କରାଇବା ଇତ୍ୟାଦି ଦାବି ନେଇ ଆଜି ଏକତା ମଞ୍ଚ ତରଫରୁ ଟିପିସିଓଡିଏଲ୍ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଘଟଣାସ୍ଥଳରୁ ଟିପିସିଓଡିଏଲ୍ ମ୍ୟାନେଜର ବୁଦ୍ଧିଷ୍ଟ ବେହେରା ଆସି ଆଗାମୀ 4 ତାରିଖରେ ସମସ୍ତ ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ବିଦ୍ୟୁତ୍ କର୍ମଚାରୀମାନେ ଧାରଣାରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।
ମୁଁ ଦବେଇ ସାହୁ, ପ୍ରେସିଡେଣ୍ଟ, ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଏବଂ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚର ଜଣେ ସକ୍ରିୟ ୟୁନିୟନ ମେମ୍ବର।
ଆଜି ଯେଉଁ ଧାରଣା ଡକାଇଥିଲା, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ, ଟାଟା ପାୱାର ଅନୈତିକ ଭାବରେ ସେସବୁ କିଣିଅଛି ଏବଂ ଦୀର୍ଘ ଦିନ 1/6ରୁ ସେ ନେଇଥିଲେ ସୁଦ୍ଧା, ବାରମ୍ବାର ତିନି ଚାରିବାର ଆମ ସେଥିରେ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ନିଷ୍ପତ୍ତି କରୁନାହିଁ ବା କ'ଣ କରିବ ତା ମଧ୍ୟ ମାଇନର୍ସରେ ଲିପିବଦ୍ଧ କରୁନାହିଁ। ତେଣୁ ଆଜି ଆମେ ବାଧ୍ୟ ହେଇ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର ସମସ୍ତେ ଏକତା ମଞ୍ଚ ତରଫରୁ ସେ ଧାରଣା ପ୍ରଦର୍ଶନ କଲୁ। ଆଗାମୀ ଦିନରେ ଧାରଣା ବଳବତ୍ତର ରହିବ ଏବଂ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କରିବା, ସମସ୍ତ ଆକାଉଣ୍ଟସ ଆସିଷ୍ଟାଣ୍ଟ, କିରାନୀ, ଷ୍ଟ୍ରକ୍ଚର ପିଲା ଏବଂ ଇଏରେ କେୟାର ସେଣ୍ଟର, ଏଇମାନଙ୍କରେ ଯେତେ ସବୁ କର୍ମଚାରୀ ଅଛନ୍ତି, ତାଙ୍କ ଅସ୍ଥାୟୀରୁ ସ୍ଥାୟୀ ନିଯୁକ୍ତି ଦେବା। ତାହା ନହେଲା ପର୍ଯ୍ୟନ୍ତ ଆମେ ଏ ଧାରଣା କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ବି 4 ତାରିଖ ପର୍ଯ୍ୟନ୍ତ ଧାରଣା ଇଏ ରହିଲା। 4 ତାରିଖ ଦିନ ଆଲୋଚନା ହେଲା ପରେ ଏ ସମସ୍ତ ବିଷୟରେ ଆଲୋଚନା ହେଇ ବିଧିବଦ୍ଧ ନିଷ୍ପତ୍ତି ନହେଲେ ଆମେ ସେ ଧାରଣା କଣ୍ଟିନ୍ୟୁ କରିବୁ।